ବଡ଼ଓଷା ଓ ପଞ୍ଚୁକ ବ୍ରତ ପାଇଁ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ପଞ୍ଚୁକ ବ୍ରତ 4 ଦିନ ପଡୁଛି। 18 ଅକ୍ଟୋବରରୁ 15 ନଭେମ୍ବର ଯାଏ ପାଳନ ହେବ କାର୍ତ୍ତିକ ବ୍ରତ। ପୀଠ ମଧ୍ୟରେ ନଭେମ୍ବର 13 ତାରିଖ ଦିନ ବଡ଼ଓଷା ପାଳନ କରାଯାଏ। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଗଜ ଭୋଗ କରାଯିବ। ପରଦିନ ନଭେମ୍ବର 14 ତାରିଖ ଦିନ ଗଜଭୋଗ ବିତରଣ କରାଯିବ। ଶ୍ରଦ୍ଧାଳୁମାନଙ୍କର ଅପେକ୍ଷାକୃତ ଭିଡ଼କୁ ଆଖିଆଗରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହେଉଥିବା ରହିବାକୁ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସ୍ୱତନ୍ତ୍ର ବୈଠକରେ ସ୍ୱାସ୍ଥ୍ୟ, ପରିମଳ, ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବେ। ପଞ୍ଚୁକ ବଡ଼ଓଷା ଦିନ ବଡ଼ସିଂହାର ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯୋଗୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ ଧବଳେଶ୍ୱର। ଝୁଲା ପୋଲକୁ ଚାଲୁ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ଟିମ୍ କରାଯାଇ ତଦନ୍ତ ପରେ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଯେଉଁ ପ୍ରଭୁ ଧବଳେଶ୍ୱରଙ୍କର ପଞ୍ଚକ ଯାତ୍ରା ହୁଏ, ସେଟା ଆସନ୍ତା ମାସ ଅଛି। ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ହେଲା। ଭାବିକମାନେ ଯେଉଁ ଆସୁଛନ୍ତି, ତାଙ୍କୁ ଆସିବା और ଯିବା ସିକ୍ୟୁରିଟି ସହିତ କେମିତି ଭଲ ହେବ, ସେ ପାଇଁ ଗୋଟେ। ସେ ଭିତରେ ପୂଜକମାନଙ୍କର ବି କିଛି ତାଙ୍କର ବି କିଛି ସମସ୍ୟା ଅଛି, ତ ସେ ବି କେମିତି ଆମେ ଆଡ଼ଜଷ୍ଟ କରିପାରିବା, ସେଟାକୁ ନେଇକି ଗୋଟେ ଡିସିଜନ୍ ହେବ।
ଏଥିରେ ଆମ ପୋଲିସ ତରଫରୁ ଡିଟେଲ ଆରେଞ୍ଜମେଣ୍ଟ ହେବ। ସେଥିପାଇଁ ପ୍ରସ୍ତୁତି ବୈଠକ ମଧ୍ୟ ଆଜି ହେଇଥିଲା। ପରବର୍ତ୍ତୀ ମଧ୍ୟ ପ୍ରସ୍ତୁତି ବୈଠକ ଆମ ପୋଲିସ ତରଫରୁ ଗୋଟେ କରାଯିବ। ସେଥିରେ ଡିଟେଲ ଆରେଞ୍ଜମେଣ୍ଟ ହେବ ଏବଂ ସେଥିରେ ବ୍ରିଫିଂ ରିହର୍ସାଲ ହେବ। ବ୍ରିଫିଂରେ ଆପଣମାନେ ଡିଟେଲ ଜଣାଇ ଦିଆଯିବ ଯେ କେତେ କେଉଁ ସାଇଟ୍ରେ କେତେ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି।
ଯେହେତୁ ପଞ୍ଚକ ବ୍ରତ ଏ ବର୍ଷ 4 ଦିନ ପଡ଼ୁଛି, ତେଣୁ 12 ତାରିଖରେ ପ୍ରଥମ ପଞ୍ଚକ ପାଳନ କରାଯାଉଛି। କିନ୍ତୁ ଧବଳେଶ୍ୱରଙ୍କ ନିକଟରେ ଯେହେତୁ 5 ଦିନ ଆମର ଠାକୁରଙ୍କର ନିର୍ଦ୍ଦିଷ୍ଟ ବେଶ କରାଯାଏ, ତେଣୁ ସୋମବାର ଠାରୁ ଆରମ୍ଭ କରି ଆମର ପ୍ରଥମ ବେଶ କରାଯିବ। ସେଇ ସୋମବାରରେ ପ୍ରଭୁ ଆଶୁତୋଷ ବେଶରେ ପୂଜିତ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ମଙ୍ଗଳବାର 12 ତାରିଖ ଚନ୍ଦ୍ରଚୂଡ଼ ବେଶ ଏବଂ ବୁଧବାର 13 ତାରିଖ, ଯେଉଁଦିନ କି ଦ୍ୱିତୀୟ ପଞ୍ଚକ, ସେଇଦିନ ହିଁ ଏଠାରେ ଗଜ ପ୍ରସ୍ତୁତ କରାଯିବ।